ମାନିଲା ଅଭିଯୁକ୍ତ, ନାଗ ସାପରେ କେମିତି ମାରିଥିଲା। ସ୍ତ୍ରୀ ଓ ଝିଅକୁ ମାରିବାକୁ 3 ମାସ ଆଗରୁ କରିଥିଲା ପ୍ଲାନ୍। ହତ୍ୟା ପରେ ନ ଧରା ପଡ଼ିବାକୁ କିଣିଥିଲା ନୂଆ ସିମ୍। ନାଗସାପ ପାଇଁ 6 ଜଣ ସାପୁଆଙ୍କୁ କରିଥିଲା ଯୋଗାଯୋଗ। ଗଞ୍ଜାମର ସବୁଠାରୁ ବଡ଼ ଘଟଣା ଓ ଚର୍ଚ୍ଚିତ ଘଟଣା, ଜଣେ ସ୍ୱାମୀ କିଭଳି ନାଗସାପକୁ ବ୍ୟବହାର କରି ଘର ଭିତରେ ଛାଡ଼ି ଦେଇ ନିଜ ଝିଅ ଆଉ ସ୍ତ୍ରୀକୁ ଆରପାରିକୁ ପଠାଇଦେଲା। ପ୍ରଥମେ ଦୁନିଆ ଜାଣିଲା ଯେ ନାଗସାପ ମାରିଛି ସ୍ତ୍ରୀ ଆଉ ଝିଅକୁ, କିନ୍ତୁ ପରେ ଧରା ପଡ଼ିଥିଲା ଏ ଅଭିଯୁକ୍ତ ସ୍ୱାମୀ, ଯିଏକି ମୁଣ୍ଡ ଖଟାଇ 3 ମାସ ଆଗରୁ ପ୍ଲାନ୍ ବନାଇଥିଲା କିଭଳି ଭାବେ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇବ, ନିଜ ଝିଅକୁ କିଭଳି ରାସ୍ତାରୁ ହଟାଇବ। ଆଉ ତାପରେ ମୁଣ୍ଡକୁ ଆସିଥିଲା ଏଭଳି ପ୍ଲାନ୍, ଯେଉଁଥିରେ ନାଗସାପ ଦଂଶିବେ ଆଉ ଝିଅ ଆଉ ସ୍ତ୍ରୀ ଜୀବନରୁ ମରିବେ। ଏଭଳି ପ୍ଲାନ୍ ପାଇଁ ପ୍ରଥମେ ଖୋଜିଥିଲା ସାପ ଧରାଳିଙ୍କୁ, ଯେଉଁମାନଙ୍କ ପାଖରେ ସାପ ରହିଥାଏ ସାପୁଆଙ୍କୁ ଖୋଜିଥିଲା। ଆଉ ଏଭଳି ଭାବେ 6 ଜଣ ସାପୁଆଙ୍କୁ ଯୋଗାଯୋଗ କରିଥିଲା ଅଭିଯୁକ୍ତ ସ୍ୱାମୀ। ଆଉ ଜଣେ ସାପୁଆ ମିଳିଲା ପରେ ତାକୁ 2000 ଟଙ୍କା ଦେଇ ସାପ ଆଣିଥିଲା। ଆଉ ଯେତେବେଳେ ସାପୁଆ ପଚାରିଥିଲା ଏ ସାପ କୁଆଡ଼େ ନେଇଯାଉଛ, ସେ କହୁଥିଲା ମୋତେ ସାପ ଦରକାର, ଶିବ ମନ୍ଦିରରେ ମୁଁ ପୂଜା କରିବି। କିନ୍ତୁ ସେହି ସାପକୁ ଆଣି ରାତି ଅଧରେ ଛୁଆ ଆଉ ସ୍ତ୍ରୀ ଶୋଇଥିବା ସେଇ ରୁମ୍ ଭିତରକୁ ଛାଡ଼ି ଦେଇଥିଲା। ଆଉ ନାଗସାପ ଦଂଶନରେ ସ୍ତ୍ରୀ ଆଉ ଝିଅର ଜୀବନ ଚାଲିଗଲା। ହଁ ଆଜ୍ଞା, ତେବେ କୁହାଯାଉଛି ସ୍ୱାମୀ ଭାଉଜ ପ୍ରେମରେ ଉବୁଟୁବୁ ହୋଇ ସ୍ତ୍ରୀକୁ ଆଉ ଝିଅକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ଏଭଳି 3 ମାସ ଆଗରୁ ପ୍ଲାନ୍ ବନାଇଥିଲା। ଆଉ ଶେଷରେ ନାଗସାପ ଘରେ ଛାଡ଼ି ସ୍ତ୍ରୀ ଆଉ ଝିଅକୁ ସବୁଦିନ ପାଇଁ ଆରପାରିକୁ ପଠାଇଦେଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁରେ ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଆଉ ସମସ୍ତେ ଭାବିଥିଲେ ସାପ କାମୁଡ଼ିଥିବାରୁ ଜୀବନ ଯାଇଛି, ଆଉ ସେଇ ଘରୁ ସାପ ବି ମିଳିଥିଲା। ହେଲେ ପରେ ଜଣାପଡ଼ିଲା ସ୍ୱାମୀ କରିଥିଲା ଏଭଳି ପ୍ଲାନ୍, ଯାହାକୁ ଧରିବା ମୁସ୍କିଲ ଥିଲା। କିନ୍ତୁ ଯାହା କୁହାଯାଏ ଅଭିଯୁକ୍ତ ସବୁବେଳେ ଧରା ହିଁ ପଡ଼ିଯାଏ, ଯେତେ ଚାଲାକ ହେଉ ଆଇନ ହାତରୁ ବଞ୍ଚି ପାରେନି। ଅଭିଯୁକ୍ତ ସ୍ୱାମୀ ଗଣେଶ ପାତ୍ରଙ୍କୁ ଏବେ ଗିରଫ କରିଛି ପୋଲିସ। ଆଉ ପୋଲିସକୁ ଏଭଳି ଗୋଟେ ଗୋଟେ ତଥ୍ୟ ଦେଇଛି ଯାହାକି ସିଏ ଘଟାଇଥିଲା। ଏ ଘଟଣା ଘଟିଥିଲା ଗତ ଅକ୍ଟୋବର ମାସ 7 ତାରିଖରେ। ସ୍ତ୍ରୀ ବାସନ୍ତୀ ପାତ୍ର, ଝିଅ ଦେବସ୍ମିତା ଶୋଇଥିବା ବେଳେ ଘରେ ସାପ ଛାଡ଼ି ଦେଇଥିଲା ସ୍ୱାମୀ ଗଣେଶ ପାତ୍ର। ସେ ଏକ କୋଳଥିଆ ନାଗ ସାପ ଘରେ ଛାଡ଼ି ଦେଇଥିଲା। ତେବେ ମୃତ ବାସନ୍ତୀଙ୍କ ବାପା ବି ଖଲି ପାତ୍ର କାନ୍ଦି କାନ୍ଦି କହୁଛନ୍ତି, 3 ବର୍ଷ ତଳେ ସେ ଝିଅଙ୍କୁ ଗଣେଶ ପାତ୍ରଙ୍କୁ ବିବାହ ଦେଇଥିଲେ, ହେଲେ ଗଣେଶ ଏଭଳି ତାଙ୍କ ଝିଅକୁ ମାରିଦେବ ସେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ଏବେ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାରା ରାଜ୍ୟ ଜାଣିବାକୁ ଚାହୁଁଛି ଯେ ଦୁନିଆରେ ଏଭଳି ବି ସ୍ୱାମୀ ଥାଆନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମରେ, ଯାହାକୁ ନେଇ ପୋଲିସ ଆହୁରି ତଦନ୍ତ ଚଳାଇଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।